ବଲାଙ୍ଗିର ଡ଼ାକ୍ତରୀ ଛାତ୍ରଙ୍କ ୟୁକ୍ରେନରୁ ଫେରିଥିବା କାହାଣୀ ଚିନ୍ତା ବଢ଼ାଉଛି ଯୁଦ୍ଧ। ୟୁକ୍ରେନରେ ଫସି ରହିଛନ୍ତି ଅନେକ ଓଡ଼ିଆ ଛାତ୍ରଛାତ୍ରୀ। କିଛି ଛାତ୍ରଛାତ୍ରୀ ଘର ବାହୁଡ଼ା କରିଛନ୍ତି। ଏହି ପରିସ୍ଥିତିରେ ସେଠି ଅନେକ ଛାତ୍ରଛାତ୍ରୀ ଓ ଲୋକମାନେ କେମିତି ଅଛନ୍ତି, କେମିତି ଘରକୁ ଫେରିବା ଚିନ୍ତାରେ ପରିବାର ଲୋକେ। ୟୁକ୍ରେନ ରୁଷ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଥିବା ବେଳେ ପ୍ରିୟଜନଙ୍କ ସୁରକ୍ଷା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ। ନିକଟରେ ୟୁକ୍ରେନରୁ ଫେରିଆସିଛନ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଂହାର ଛାତ୍ର ଆଲୋକ ବଘାର। ୟୁକ୍ରେନରେ ଫସି ରହିଛନ୍ତି ବର୍ତ୍ତମାନ ହଜାର ହଜାର ଭାରତୀୟ। ତେବେ ନିକଟରେ ଭାରତୀୟ ଦୂତାବାସର ସହଯୋଗରେ ସେଠାରୁ ଫେରୁଛନ୍ତି ଅନେକ ଛାତ୍ରଛାତ୍ରୀ। ଆଲୋକ ଟର୍ନିପ୍ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ୟୁକ୍ରେନ ରୁଷ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା ପରେ ସେ ବସ୍ ଯୋଗେ ବର୍ଡର ପାଖରେ ପହଞ୍ଚିଥିଲେ। ସେଠାରୁ ବିମାନରେ ସ୍ଥାନ ପାଇ ଦିଲ୍ଲୀ ପହଞ୍ଚିଥିଲେ। ଦିଲ୍ଲୀରୁ ବିମାନ ଯୋଗେ ଭୁବନେଶ୍ୱର, ସେଠାରୁ ଏକ ସ୍ୱତନ୍ତ୍ର କାର ଯୋଗେ ବଲାଙ୍ଗୀର ଫେରି ଆସିଛନ୍ତି। ୟୁକ୍ରେନରେ ଆହୁରି ହଜାର ହଜାର ଛାତ୍ରଛାତ୍ରୀ ବିଭିନ୍ନ ରାଜ୍ୟରେ ଫସି ରହିଥିବା କହିଛନ୍ତି ଆଲୋକ। ଭାରତରେ ଯଦି ଡାକ୍ତରୀ ପଢ଼ିବା ପାଇଁ ସୁଯୋଗ ମିଳେ, ତାହେଲେ ଏଠି ରହି ପଢ଼ିବେ ବୋଲି କହିଛନ୍ତି ଆଲୋକ।
ଆଲୋକ ବଘାର, ମୁଇଁ ଟର୍ନୋପିଲ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିରେ ପଢ଼ୁଥିଲି। ଆମର ୱେଷ୍ଟର୍ଣ୍ଣ ସାଇଡ଼୍ରେ ଥିଲା ତ ସେତେ ଖରାପ ନଥିଲା, ଆମେ ଆଗରୁ ବାହାରିଗଲୁ। ତ ଏବେ ବହୁତ ବହୁତ ପିଲା ଅଛନ୍ତି ତାହେଲେ ଇଷ୍ଟର୍ଣ୍ଣ ସାଇଡ଼୍ରେ, ସେ ତାକୁ ଗଭର୍ଣ୍ଣମେଣ୍ଟ କାଢ଼ୁଛି, ଇଭାକୁଏସନ୍ ଚାଲିଛି ତାଙ୍କରଟା। ଆଉ ଆମେ ବର୍ଡ଼ର ଟିକେ ଅସୁବିଧା ହେଲା, ଖାଲି ୱେଟ୍ କଲୁ, ନହେଲେ ଆଗକେ ଗଭର୍ଣ୍ଣମେଣ୍ଟ ସବୁ ଦେଖୁଥିଲା। ନାଇଁ, ଆମ ନାଇଁ, ୱେଷ୍ଟର୍ଣ୍ଣ ସାଇଡ଼୍ରେ ସେନ୍ତା କିଛି ନାହିଁ, ଇଷ୍ଟର୍ଣ୍ଣ ସାଇଡ଼୍ରେ ହୋଇଛି ସେଟା। ଇଷ୍ଟର୍ଣ୍ଣ ସାଇଡ଼୍ରେ ସେମାନେ ପିଲାମାନେ ଡରୁଛନ୍। ଯଦି ସିଚୁଏସନ୍ ବହୁତ ଜଲ୍ଦି ଠିକ୍ ହେଲା ଆଉ ଯଦି ସେମାନେ କହିବେ ୟୁନିଭର୍ସିଟି ଠିକ୍ ଅଛି ଆସ କହିଲେ ଯିମୁ, ଆଉ ନହେଲେ ଦେଖ ଗଭର୍ଣ୍ଣମେଣ୍ଟ କହୁଛି କ'ଣ। ଠିକ୍ ଅଛି ନା, ଆଉ ଥରେ ଯିବା ହେଲେ ତ ମନା କରିବେ ଆଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।